ଦେଖ ଭାଇ, ଆମେ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ କ'ଣ? Hybridization as well as IUPAC nomenclature ଆମେ ଷ୍ଟାର୍ଟିଂ କରିଥିଲୁ। ଓକେ, ମୁଁ ଜଷ୍ଟ ଟିକେ ସବୁ ଯାକ ମନେ ପକେଇ ଦେଉଛି। ବହୁତ ପିଲା ବହୁତ କିଛି ଡାଉଟ୍ ପଚାରିଥିଲେ, ବୁଝା ପଡ଼ିଲା ନା ନାହିଁ? ମନୋ ଫଙ୍କସନାଲ ଗ୍ରୁପ୍ କ'ଣ, ପଲି ଫଙ୍କସନାଲ ଗ୍ରୁପ୍ କ'ଣ, ଗୋଟେ ଗୋଟେ ଆସିବ, କିଛି ବ୍ୟସ୍ତ ହେବନି। ମୁଁ ଗୋଟେ ଗୋଟେ ସବୁ କ୍ଲିୟର କରିବି, କୋଉଟା ବି ଛଡ଼ା ହେବନି। ମନେ ରଖିବ, ଅର୍ଗାନିକ୍ ଗୋଟେ ଫାଉଣ୍ଡେସନରେ ମୁଁ ସେଟ୍ କରିଦେବି। ହେଲେ ଦେଖ, ଆମେ ଲାଷ୍ଟ କ୍ଲାସରେ ସେ ଯେଉଁ ଡିସ୍କସନ୍ କରୁଥିଲୁ IUPAC nomenclature, International Union of Pure and Applied Chemistry. Actually IUPAC nomenclature ଆମର କେତେଟା ପାର୍ଟ ରହୁଛି? ମ୍ୟାକ୍ସିମମ୍ ଥ୍ରୀ ପାର୍ଟସ୍ ରହୁଛି। କ'ଣ ଫାର୍ଷ୍ଟ ପାର୍ଟ ହେଉଛି କ'ଣ ତମର word root. Word root means କ'ଣ? It shows the number of carbon atoms present in a carbon chain. Carbon chain ରେ କେତେଟା କାର୍ବନ ଅଛି ଶୋ କରିବ କିଏ? ତମର ୱାର୍ଡ ରୁଟ୍। ନେକ୍ସଟ ରହୁଛି କ'ଣ ତମର ପ୍ରିଫିକ୍ସ ବା ସଫିକ୍ସ। ସଫିକ୍ସ ଦେଖିବା, ତାପରେ ପ୍ରିଫିକ୍ସ ଦେଖିବା। ସଫିକ୍ସ ମିନ୍ସ କ'ଣ? ଦୁଇ ପ୍ରକାର ରହିଛି, ଗୋଟେ ହେଉଛି ପ୍ରାଇମେରୀ ସଫିକ୍ସ, ଆଉ ଗୋଟେ ରହିଛି କ'ଣ ତମର secondary suffix. Primary suffix means କ'ଣ? It shows the linkage between carbon and carbon atom. Carbon carbon ମଝିରେ ଯୋଉ ଲିଙ୍କେଜଟା ରହିଛି, ସେ ଲିଙ୍କେଜ ଶୋ କରିବ କିଏ? ତମର ପ୍ରାଇମେରୀ ସଫିକ୍ସ। ଆମର ତିନି ପ୍ରକାର ଲିଙ୍କେଜ ରହିଛି, ତମେ ଅଲରେଡି ଜାଣିଛ, ଗୋଟେ single bond, double bond as well as triple bond. ସେମିତି ନେକ୍ସଟ ଆଉ ରହିଛି କ'ଣ? ସେକେଣ୍ଡାରୀ ସଫିକ୍ସ, ବହୁତ ବହୁତ ଇମ୍ପର୍ଟାଣ୍ଟ। ତାକୁ ଆମେ କ'ଣ କହିବା? Functional group. It shows the characteristic property. ଗୋଟେ କମ୍ପାଉଣ୍ଡ ଏସିଡ୍ ହବ ନା, ଗୋଟେ କମ୍ପାଉଣ୍ଡ ଏମାଇଡ୍ ହବ ନା, ଗୋଟେ କମ୍ପାଉଣ୍ଡ ହେଲାଇଡ୍ ହବ ନା, ଇଷ୍ଟର ହବ ନା, ସବୁ କିଛି ବୁଝେଇବ କିଏ? ତମର ଫଙ୍କସନାଲ ଗ୍ରୁପ ହିଁ ବୁଝେଇବ। ଓକେ, ଫଙ୍କସନାଲ ଗ୍ରୁପ ହିଁ ମେନ୍ ରୋଲ ପ୍ଲେ କରିବ ଆମର ଯୋଉ IUPAC ନୋମେନକ୍ଲେଚର। ନେକ୍ସଟ ରହିଛି କ'ଣ ତମର ପ୍ରିଫିକ୍ସ। ପ୍ରିଫିକ୍ସ ମାନେ ଆଉ କିଛି ନାହିଁ, the additional part attached in the carbon chain. Carbon chain ରେ extra part attach ହବ in place of hydrogen. ବହୁତ important. Hydrogen ବଦଳରେ ଯୋଉ extra part attach ହେଲା, that is called କ'ଣ ତମର prefix. Okay, prefix, different prefixes ରହିଛି। Cl ଯଦି ରହିବ କ୍ଲୋରୋ ହବ, Br ଯଦି ରହିବ ବ୍ରୋମୋ ହବ, NO2 ଯଦି ରହିଲା ନାଇଟ୍ରୋ ହବ। ଏମିତି ଆମର ଡିଫରେଣ୍ଟ ପ୍ରିଫିକ୍ସେସ୍ ରହିଛି। ଓକେ, ଏତିକି ହେଲା କ'ଣ ତମର different parts of organic compound as per the IUPAC nomenclature. ଏବେ ଦେଖିବା ସିଷ୍ଟମେଟିକ ଅର୍ଡର। ଆଉ ଥରେ ତମ ମନେ ପକେଇ ଦଉଛି। ଦେଖ, ଫାର୍ଷ୍ଟ ଅଫ ଅଲ୍ କ'ଣ ଲେଖିବ? ଅର୍ଗାନିକ କମ୍ପାଉଣ୍ଡ ଲେଖିଲା ବେଳେ ପ୍ରଥମେ ଲେଖିବ କ'ଣ ଭାଇ? ପ୍ରିଫିକ୍ସ। ଓକେ, ନେକ୍ସଟ ଲେଖିବ କ'ଣ ତମର ୱାର୍ଡ ରୁଟ୍। ଓକେ, ନେକ୍ସଟ ଆମେ ଲେଖିବା କ'ଣ? Primary suffix. Next ଲେଖିବା କ'ଣ ଆମର ସେକେଣ୍ଡାରୀ ସଫିକ୍ସ। ଏଇଟା ହେଉଛି ତମର ଅର୍ଗାନିକ କମ୍ପାଉଣ୍ଡର ଗୋଟେ ଅର୍ଡର। ଓକେ, ଏହି ଅର୍ଡର ଅନୁସାରେ ଆମେ କ'ଣ କରିବା? ଅର୍ଗାନିକ କମ୍ପାଉଣ୍ଡ ଲେଖିବା। ଓକେ, ନେକ୍ସଟ ଦେଖିବା, ଦେଖ ରୁଲ୍ସ କ'ଣ, ବହୁତ ଇମ୍ପର୍ଟାଣ୍ଟ। ଆମେ ନେମିଂ କରିବା ପାଇଁ ଆମେ କେତେଟା ରୁଲ୍ସ ଫଲୋ ହେବାକୁ ପଡ଼ିବ। ଓକେ, ହେଲେ ମୁଁ ଅଲରେଡି ଡିସ୍କସନ କରୁଛି ତମର କେତେ ପ୍ରକାର ଅର୍ଗାନିକ କମ୍ପାଉଣ୍ଡ ଅଛି କ'ଣ। ଓକେ, ହେଲେ ଆମେ ନେମିଂ କରିବା ପାଇଁ ମୁଁ ମେନଲି ଅର୍ଗାନିକ କମ୍ପାଉଣ୍ଡକୁ କେତେଟା ପାର୍ଟ ଡିଭାଇଡ କରୁଛି। ମେନଲି ମୁଁ ଷ୍ଟାର୍ଟ କରୁଛି କୋଉଠୁ? ହାଇଡ୍ରୋକାର୍ବନ୍ସ। କ'ଣ ପାଇଁ? ଅର୍ଗାନିକ କେମିଷ୍ଟ୍ରି ଡିଲ୍ କରୁଛି କାହା ସହିତ? ହାଇଡ୍ରୋକାର୍ବନ୍ସ ଆଣ୍ଡ ଦି ଡେରିଭେଟିଭ। ସେଥିପାଇଁ ମୁଁ ପ୍ରଥମେ ଷ୍ଟାର୍ଟ କରୁଛି ହାଇଡ୍ରୋକାର୍ବନ ସହିତ ମୁଁ ଷ୍ଟାର୍ଟ କରୁଛି। Okay, hydrocarbons basically two types, ଗୋଟେ ହେଉଛି ସାଚୁରେଟେଡ୍ ଆଉ ଗୋଟେ ହେଲା ଅନସାଚୁରେଟେଡ୍। ସାଚୁରେଟେଡ୍ ମାନେ ମୁଁ ଅଲରେଡି କହିଦେଇଛି, ଯଦି ସିଙ୍ଗଲ ବଣ୍ଡ ହିଁ ରହିବ alkanes, that is called saturated hydrocarbons. ଆଉ ଡବଲ ବଣ୍ଡ ରହିବ, ଟ୍ରିପଲ ବଣ୍ଡ ରହିବ, ତାକୁ ଆମେ କ'ଣ କହିବା? ଅନସାଚୁରେଟେଡ୍। ଓକେ, ପ୍ରଥମେ ସାଚୁରେଟେଡ୍ ପାଇଁ ଆମେ ରୁଲ୍ସ ପଢିବା। ଓକେ, ହେଲେ ଏଇ ସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସ ପାଇଁ ଟୋଟାଲ କେତେଟା ରୁଲ ରହିଛି ଆମର? ପାଞ୍ଚଟା ରୁଲ ରହିଛି, ବହୁତ ବହୁତ ଇମ୍ପର୍ଟାଣ୍ଟ ରୁଲ, ବୁଝା ପଡ଼ିଲା? ପାଞ୍ଚଟା ରୁଲ ରହିଛି, ଏହି ପାଞ୍ଚଟା ରୁଲ ହିଁ ସବୁ ଆସିବ, ବୁଝା ପଡ଼ିଲା ନା? ବହୁତ ଇମ୍ପର୍ଟାଣ୍ଟ ଆମର ସାଚୁରେଟେଡ୍। ଦେଖ, ଫାର୍ଷ୍ଟ ୱାନ୍ ରୁଲ ରହୁଛି ତମର ଲଙ୍ଗେଷ୍ଟ ଚେନ୍ ରୁଲ, ବହୁତ ଇମ୍ପର୍ଟାଣ୍ଟ। ଫାର୍ଷ୍ଟ ରୁଲ ରହିଲା ଲଙ୍ଗେଷ୍ଟ ଚେନ୍ ରୁଲ। ଓକେ, ମୁଁ କେମିତି ଲିଙ୍କ କରେଇବି ଦେଖ, ଗୋଟେ ଗୋଟେ ଏଭ୍ରି କ୍ଲାସ୍ ଦେଖିବାକୁ ପଡ଼ିବ, ଅଦରୱାଇଜ କନଫ୍ୟୁଜ ହେଇଯିବ। ନେକ୍ସଟ ନମ୍ବର 2 ଆଉ ଗୋଟେ ରହିଛି lowest number rule, lowest number rule. Okay, lowest number rule. Next number 3 ରହିଛି ତମର ଆଲଫାବେଟିକାଲ ଅର୍ଡର। ଆଲଫାବେଟିକାଲ ଅର୍ଡର ଦେଖିବାନି, ତାପରେ ଦେଖିବା। ନମ୍ବର 3 ରହୁଛି expanding of a chain, expanding of a chain. Next ରହିଛି କ'ଣ ତମର ଆଲଫାବେଟିକାଲ ଅର୍ଡର। ନେକ୍ସଟ ରହିଛି ଆଲଫାବେଟିକାଲ ଅର୍ଡର, ଆଲଫାବେଟିକାଲ ଅର୍ଡର। ଓକେ, ମୁଁ ବୁଝେଇବି ଗୋଟେ ଗୋଟେ, ଆଇରେକା ଡିଫରେନ୍ସିଏସନ ଆସିବ। Okay, next fifth number rule ରହିଛି omission of E, omission of E, omission of E. ମୁଁ ବୁଝାଉଛି ଓମିସନ ଅଫ ଇ କ'ଣ, ଏ ଯାକ ସବୁ କ'ଣ ମୁଁ ଗୋଟେ ଗୋଟେ ବୁଝେଇବି। ଏମିତି ଫାଇଭ ରୁଲ୍ସ ରହିଛି ତମେ ସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସକୁ କ'ଣ କରିବା ପାଇଁ, ନେମିଂ କରିବା ପାଇଁ। ଆମେ ଏବେ ଗୋଟେ ଗୋଟେ ମୁଁ ଡିସ୍କସନ କରୁଛି, କ'ଣ ରହୁଛି, କେମିତି ରହୁଛି, ଗୋଟେ ଗୋଟେ ମୁଁ ଡିସ୍କସନ କରୁଛି। ଫାର୍ଷ୍ଟ ଆମେ cited in the longest chain rule. Longest chain rule ଆମର କ'ଣ କହୁଛି, ବହୁତ ଇମ୍ପର୍ଟାଣ୍ଟ ହେଲା କ'ଣ ଲଙ୍ଗେଷ୍ଟ ଚେନ୍ ରୁଲ୍ କ'ଣ କହୁଛି ଦେଖ, ଷ୍ଟାର୍ଟ କରିବା। ଓକେ, ଫର ଏକ୍ସାମ୍ପଲ ତମକୁ ଯଦି ଗୋଟେ କାର୍ବନ ଚେନ୍ ଦିଆହେଇଛି, ବୁଝା ପଡ଼ିଲା? ଦେଖ, ଫର ଏକ୍ସାମ୍ପଲ ଏମିତି ଦିଆହେଇଛି C single bond C single bond C, okay, C single bond C, okay. ମୁଁ ସେମ୍ ଚେନ୍ ଏପଟେ ବି ଡ୍ର କରୁଛି। ଦେଖ, C single bond, କେତେଟା C ରହିଛି? ଟୋଟାଲ 5 କାର୍ବନ୍ସ ରହିଛି। ବୁଝା ପଡ଼ିଲା ନା? ଏଠି ଗୋଟେ ଆଟାଚ୍ ହେଇଛି ଦିଟା କାର୍ବନ। ଓକେ, ଏମିତି ତମକୁ ଗୋଟେ କାର୍ବନ ଚେନ୍ ଦିଆଯାଇଛି। ଏଟାকে ଆମେ କ'ଣ କହିବା? Carbon skeleton. ଆକୁ ଆମେ କ'ଣ କହିବା? Carbon skeleton. Okay, ଯେତେବେଳେ ତମେ ନେମିଂ କରିବ, ଫାର୍ଷ୍ଟ କାମ ହେଲା କ'ଣ? ଲଙ୍ଗେଷ୍ଟ ଚେନ୍ କୁଆଡ଼େ ଯାଉଛି ଦେଖିବ। ମାନେ ଲଙ୍ଗେଷ୍ଟ ଚେନ୍ ମିନ୍ସ କଣ୍ଟିନ୍ୟୁଅସ୍, କୋଉଠି ବି ବ୍ରେକ୍ ହେବାକୁ ହବନି। ତାକୁ ଆମେ କ'ଣ କହିବା? ଲଙ୍ଗେଷ୍ଟ ବା କଣ୍ଟିନ୍ୟୁଅସ୍ ଚେନ୍ କହିବା। ଦେଖିବା, ଆମେ ଦେଖିବା 1, 2, 3, 4, 5, 6। ତଳକୁ ଯେତେବେଳେ ଆସୁଛି, କେତେଟା କାର୍ବନ ଆସୁଛି ଦେଖ, 6 କାର୍ବନ। ମୁଁ ଏମିତି ତାକୁ ରାଉଣ୍ଡ ଅପ୍ କରିବି। ଓକେ, ମୁଁ ଏମିତି ତାକୁ ରାଉଣ୍ଡ ଅପ୍ କରିବି। ଦେଖ, କେତେଟା କାର୍ବନ ହେଲା ତମର? 6 କାର୍ବନ। ଯଦି ସିଧା ଯିବି, 1, 2, 3, 4, 5, କେତେଟା କାର୍ବନ ଆସିଛି ତମର? 5 କାର୍ବନ୍ସ ଆସିଛି। କେତେଟା କାର୍ବନ ଆସିଛି ତମର? ଟୋଟାଲ 5 କାର୍ବନ୍ସ ଆସିଛି। ଦେଖ, ଏଇ ଦିଟା ମଧ୍ୟରେ ଡିଫରେନ୍ସ। ଓକେ, ଲଙ୍ଗେଷ୍ଟ ଯୋଉଟା ସେଟା ହବ କ'ଣ ତମର ଠିକ, ଲୋଏଷ୍ଟ ଲଙ୍ଗେଷ୍ଟ ଯୋଉଟା ହବନି ସେଟା ହେଇଯିବ କ'ଣ ତମର ଭୁଲ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ଏଠି ଯୋଉଟା ମୁଁ ଯୋଉ ପ୍ରଥମେ ନେମିଂ କରିବା ପାଇଁ କ'ଣ କରିଥିଲି? ପ୍ରଥମେ ଲଙ୍ଗେଷ୍ଟ ଚେନ୍ କୋଉଟା ଖୋଜି, ବୁଝା ପଡ଼ିଲା? ଲଙ୍ଗେଷ୍ଟ ଚେନ୍ କୋଉଟା ମୁଁ ପ୍ରଥମେ ଫାଇଣ୍ଡ ଆଉଟ୍ କଲି। ଦେଖ, ଏମିତି 1, 2, 3, 4, 5, 6, ତଳକୁ ଯାଉଥିଲେ କେତେ ଆସିଛି? 6 ଆସିଛି। ଏପଟେ ଏମିତି ଯଦି ସିଧା ଯାଉଛି, କେତେଟା ଆସିଛି ତମର? 5 ଆସିଛି। ଯୋଉଟା ଲଙ୍ଗେଷ୍ଟ ହବ ସେଇଟା ହିଁ ତମର ଠିକ ଚେନ୍ ଏବଂ ଠିକ ନେମିଂ ମଧ୍ୟ ହବ, ମନେ ରଖିବ। ଓକେ, ଫାର୍ଷ୍ଟ ଷ୍ଟେପ୍ ହେଲା ସାଚୁରେଟେଡ୍ ରେ ଲଙ୍ଗେଷ୍ଟ ଚେନ୍ କୋଉଟା ତମେ ଖୋଜିବାକୁ ପଡ଼ିବ। ଓକେ, ଏମିତି କଣ୍ଟିନ୍ୟୁଅସ୍ ଦେଖିବାକୁ ପଡେ, କୋଉଠି ବ୍ରେକ୍ ହେଇଗଲେ ଆଉ ହବ ନାହିଁ, କୋଉଠି ବ୍ରେକ୍ ହେଇଗଲେ ଆଉ ହବ ନାହିଁ। ଏଇଟା ହଉଛି ତମର ଫାର୍ଷ୍ଟ ରୁଲ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, ନେକ୍ସଟ ସେକେଣ୍ଡ ରୁଲଟା। ନେକ୍ସଟ ଦେଖ ସେକେଣ୍ଡ ରୁଲଟା। ଓକେ, ଫାର୍ଷ୍ଟ ରୁଲ ସରିଲା, ନେକ୍ସଟ ଦେଖ ସେକେଣ୍ଡ ରୁଲ ଆମେ ଏବେ ଚେକ୍ କରିବା। Okay, lowest number rule. Second rule ହେଲା କ'ଣ ତମର? Lowest number rule. ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଅର୍ଗାନିକ ନେମିଂ କଲା କରିବାର ମେଇନ ରୁଲ ହେଲା ହଉଛି କ'ଣ ତମର ଲୋଏଷ୍ଟ ନମ୍ବର ରୁଲ। ନେମିଂ ଯଦି ତମେ କରିବା ପାଇଁ ଚାହୁଁଛ, ବେଷ୍ଟ ହଉଛି କ'ଣ ତମର ଲୋଏଷ୍ଟ ନମ୍ବର ରୁଲ। ଓକେ, ଦେଖ, ଫର ଏକ୍ସାମ୍ପଲ ଏମିତି ରହିଛି C single bond C। ଆଗ ଯୋଉ ଚେନ୍ ନେଇଛ, ଏବେ ମଧ୍ୟ ସେ ଚେନ୍ କା ମୁଁ ନେବି। ଓକେ, ଆଗ ଏକ୍ସାମ୍ପଲ ରେ ଯୋଉ କାର୍ବନ ଚେନ୍ ନିଆ ହେଇଥିଲା, ପାଞ୍ଚଟା କାର୍ବନ ଚେନ୍, ତାପରେ ତଳେ ଦିଟା କାର୍ବନ ଆଟାଚ ହେଇଛି, ସେ ଏକ୍ସାମ୍ପଲ ହିଁ ମୁଁ ନଉଛି। ଦେଖ, ଓକେ, ଫାର୍ଷ୍ଟ ଅଫ ଅଲ୍ କ'ଣ କରିଦେଲ? ଫାର୍ଷ୍ଟ ରୁଲ ରେ କ'ଣ କରିଦେଲ? ଲଙ୍ଗେଷ୍ଟ ଚେନ୍ କୋଉଟା ତମେ ଖୋଜିଦେଲ, ଫାଇଣ୍ଡ ଆଉଟ୍ କରିଦେଲ। ଏଇଟା ହଉଛି କ'ଣ ତମର ଲଙ୍ଗେଷ୍ଟ ଚେନ୍, ଆରାମସେ ବାହାର କରିଦେଲ। ବୁଝା ପଡ଼ିଲା ନା? ଏଠି ମଧ୍ୟ ମୁଁ ଲଙ୍ଗେଷ୍ଟ ଚେନ୍ ଟି ବାହାର କରିଦଉଛି। ଓକେ, ଆଗରେ ତମକୁ ଲଙ୍ଗେଷ୍ଟ ଚେନ୍ କୋଉଟା ବୁଝେଇଲି। ଓକେ, ଏବେ କ'ଣ ବୁଝଉଛି? What is lowest number rule? Okay, ଦେଖ, ଲଙ୍ଗେଷ୍ଟ ଚେନ୍ ଫାଇଣ୍ଡ ଆଉଟ୍ କଲା ପରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କ'ଣ ତମର ନମ୍ବରିଂ। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କ'ଣ ତମର ନମ୍ବରିଂ। ନମ୍ବରିଂ କରିବାର ଅଛି। ଓକେ, ହେଲେ ତମେ ଆରାମସେ ଜାଣିପାରିବ ଚେନ୍ଟା କୋଉ ପଟରେ ଷ୍ଟାର୍ଟ କରିପାରିବ। ଦେଖ, ଏପଟରୁ ତମେ ଷ୍ଟାର୍ଟ କରିପାରିବ ନମ୍ବରିଂ, ଏପଟରୁ ମଧ୍ୟ ଷ୍ଟାର୍ଟ କରିପାରିବ, ବଟ୍ ଠିକ କୋଉଟା ସେଟା ଜାଣିବାକୁ ପଡ଼ିବ। କ'ଣ ପାଇଁ? ଆମେ ଯେତେବେଳେ ଅର୍ଗାନିକ କମ୍ପାଉଣ୍ଡ ନେମିଂ କରୁଛୁ, ଆମେ କ'ଣ ଅଛି ଫାର୍ଷ୍ଟ ପାର୍ଟ ହଉଛି କ'ଣ? Word root. Word root means କେତେଟା କାର୍ବନ ଆମେ ଇନକ୍ଲୁଡ କରିବା, ୱାର୍ଡ ରୁଟ୍ରେ କେତେଟା କାର୍ବନ ଇନକ୍ଲୁଡ କରିବା, ବାହାରେ କେତେଟା ଛାଡ଼ିବା, ସେଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ହେଲା। ହେଲେ ଦେଖ, ମୁଁ ଏଠି ନମ୍ବର ଅଫ କାର୍ବନ ଆଟମ୍ସ କ'ଣ କରୁଛି? କାଉଣ୍ଟିଂ କରୁଛି। ଦେଖ, ଏପଟରୁ କାଉଣ୍ଟିଂ କରୁଛି, 1, 2, 3, 4, 5, ଆଉ ଗୋଟେ ହେଲା କ'ଣ? 6। ଓକେ, 6 କାର୍ବନ୍ସ ଆସିଲା। ନେକ୍ସଟ ଏପଟେ ଦେଖିବା, 1, 2, 3, 4, 5, 6। ଦେଖ, ଟୁ ସାଇଡ୍ସ ରୁ, ବୁଝା ପଡ଼ିଲା ନା? ଏଇଟା ହଉଛି କ'ଣ ଲେଫ୍ଟ ରୁ ରାଇଟ୍ କରିଦେଲି, ଆଜ ୱେଲ୍ ଆଜ ରାଇଟ୍ ରୁ ଲେଫ୍ଟ ମଧ୍ୟ କରିଦେଲି। ଓକେ, ହେଲେ ଏବେ ବହୁତ ଇମ୍ପୋର୍ଟାଣ୍ଟ, ଯୋଉ କାର୍ବନ ଚେନ୍ ବାହାରେ ରହିଛି, ବହୁତ ଇମ୍ପୋର୍ଟାଣ୍ଟ। କାର୍ବନ ଚେନ୍ ବାହାରେ ଯୋଉଟା ରହିଛି, that is called prefix. Carbon chain ବାହାରେ ଯୋଉଟା ରହିଛି, ତାକୁ ଆମେ କ'ଣ କହିବା? ପ୍ରିଫିକ୍ସ। ବା ସିମ୍ପଲି ତମେ କହିପାରିବ, what is prefix means, ଯାହାକୁ ନମ୍ବରିଂ ଆମେ ଦେଇନଥିବା, ସେଇଟା ହଉଛି କ'ଣ ତମର ସେଇଟା ପ୍ରିଫିକ୍ସ। ନମ୍ବରିଂ ଦେଇନୁ କାହାକୁ? ଏହି କାର୍ବନକୁ ଆମେ କ'ଣ ଦିଆହେଇନି? ନମ୍ବରଟି ଦିଆହେଇନି। ଏହି କାର୍ବନଟି ଆମେ ନମ୍ବର ଦିଆହେଇନି। ଓକେ, ହେଲେ ଆମର ଏବେ ଠିକ ନମ୍ବରିଂ କୋଉଟା ଦେଖିବାକୁ ପଡ଼ିବ। ଓକେ, ରୁଲରେ କ'ଣ କୁହାଯାଇଛି? Lowest number rule. Okay, ଯୋଉ ପ୍ରିଫିକ୍ସ ରହିଛି, ଲୋଏଷ୍ଟ ନମ୍ବର କୋଉଟା ପାଉଛି? ଯୋଉ ପ୍ରିଫିକ୍ସ ରହୁଛି, ଲୋଏଷ୍ଟ ନମ୍ବର କୋଉଟା ପାଉଛି? ଦେଖ, ଏପଟରେ ଗଲେ 1, 2, କୋଉ ନମ୍ବର ପ୍ରିଫିକ୍ସ ଆସିଛି? 3 ନମ୍ବର ପ୍ରିଫିକ୍ସ ଆସିଛି। ଏପଟେ ଯେତେବେଳେ କାଉଣ୍ଟ କରେ, 1, 2, 3, 4 ନମ୍ବର ଆସିଛି କ'ଣ ତମର ପ୍ରିଫିକ୍ସ। ବହୁତ ଇମ୍ପୋର୍ଟାଣ୍ଟ। ଯୋଉଟା ଲୋଏଷ୍ଟ ହଉଛି, ସେଟା ହଉଛି କ'ଣ ତମର ଠିକ ନମ୍ବରିଂ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯୋଉଟା ଲୋଏଷ୍ଟ ନମ୍ବର ହଉଛି କୋଉଟା? ଏଇଟା ଲୋଏଷ୍ଟ ନମ୍ବର ହଉଛି। ଏଇଟା କେତେ ହେଇଯାଉଛି? 4 ନମ୍ବର ଆସିଛି। ଏଇଟା କୋଉ ନମ୍ବର ଆସିଛି? 3 ନମ୍ବରରେ ପଳେଇ ଆସିଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ହେଲେ ତମର ଠିକ ଆନ୍ସର କୋଉଟା ହବ? ଏଇଟା ହବ। ଓକେ, ମନେ ରଖିବ, ଅର୍ଗାନିକ କମ୍ପାଉଣ୍ଡରେ ନମ୍ବରିଂ ହଉଛି ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ। ଏଇଟା ହଉଛି କ'ଣ ତମର ଲୋଏଷ୍ଟ ନମ୍ବର ରୁଲ। ହେଲେ ଏଇଟା ଗୋଟେ ପ୍ରିଫିକ୍ସ ଅଛି, କିଛି ଅସୁବିଧା ହଉନି। ବୁଝା ପଡ଼ିଲା ନା? ଗୋଟେ ପ୍ରିଫିକ୍ସ ଅଛି, ତମର କିଛି ଅସୁବିଧା ହଉନି। ବଟ୍ ଯଦି ମୋର ଦେନ୍ ୱାନ୍ ପ୍ରିଫିକ୍ସେସ୍ ଆସିଲା, ଟୁ ପ୍ରିଫିକ୍ସ ଆସିଲା, ଅଦରୱାଇଜ ଥ୍ରୀ ପ୍ରିଫିକ୍ସେସ୍ ଆସିଲା, ସେତେବେଳେ ତମେ କ'ଣ କରିବ? ଓକେ, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଇରେକା ଆଉ ଗୋଟେ ରୁଲ ରହିଛି, ସବ୍ ରୁଲ ରହିଛି। ତାକୁ ଆମେ କ'ଣ କହିବା? ଲୋଏଷ୍ଟ ସମ୍ ରୁଲ। ଆକୁ ଆମେ କ'ଣ କହିବା? ଲୋଏଷ୍ଟ ସମ୍ ରୁଲ। ଦେଖ କେମିତି, ଫର ଏକ୍ସାମ୍ପଲ ଏମିତି ରହିଛି, C C C C ରହିଛି, ସିକ୍ସ କାର୍ବନ୍ସ। ଏଠି ଗୋଟେ ପ୍ରିଫିକ୍ସ ରଖିଲି, ଏଠି ଗୋଟେ ପ୍ରିଫିକ୍ସ ରଖିଲି। ଓକେ, ହଁ, ଏମିତି ଦୁଇଟା ପ୍ରିଫିକ୍ସ ଆଟାଚ୍ କଲି। ଓକେ, ଆଉ ଗୋଟେ କାର୍ବନ ବି ଡ୍ର କରିଦେବା। ଏଠି ଗୋଟେ ପ୍ରିଫିକ୍ସ ଆଟାଚ୍ କରିଦେବା। କେତେଟା କାର୍ବନ ହେଲା ଟୋଟାଲ? 1, 2, 3, 4, 5, 6, 7 କାର୍ବନ୍ସ ହେଲା। ନେକ୍ସଟ ଏପଟେ ମୁଁ ସେମ୍ ସେଭେନ୍ କାର୍ବନ୍ସ ଡ୍ର କରୁଛି, 1, 2, 3, 4, 5, 6, 7। ଦେଖ, 1, 2, 3, 4, 5, 6, ଆଉ ଗୋଟେ ରହୁଛି ସେଭେନ୍। ଓକେ, ଦେଖ, ପ୍ରିଫିକ୍ସ ଏଠି ଗୋଟେ ଆଟାଚ୍ ହେଇଛି, ପ୍ରିଫିକ୍ସ ଏଠି ଗୋଟେ ପ୍ରିଫିକ୍ସ ଆଟାଚ୍ ହେଇଛି। ଓକେ, ନେକ୍ସଟ ଏଠି ଗୋଟେ ପ୍ରିଫିକ୍ସ ଆଟାଚ୍ ହେଇଛି। ଓକେ, ଦେଖ ହେଲେ କ'ଣ ହଉଛି। ଦେଖ, ନମ୍ବରିଂ କରିବା। ଫାର୍ଷ୍ଟ ହେଲା କ'ଣ ତମର ଲଙ୍ଗେଷ୍ଟ ଚେନ୍ କୋଉଟା ଖୋଜିବ। ଫାର୍ଷ୍ଟ ଅଫ ଅଲ୍ କ'ଣ ଖୋଜିବ? ଲଙ୍ଗେଷ୍ଟ ଚେନ୍ କୋଉଟା ଖୋଜିବ। ଦେଖ, ଲଙ୍ଗେଷ୍ଟ ଚେନ୍ ମୁଁ ଖୋଜୁଛି। ସିଧା ହଉଛି କ'ଣ ତମର ଲଙ୍ଗେଷ୍ଟ ଚେନ୍। ସିଧା ହଉଛି କ'ଣ ତମର ଲଙ୍ଗେଷ୍ଟ ଚେନ୍। ଓକେ, ଦେଖ, 1, 2, 3, 4, 5, 6, 7। ନେକ୍ସଟ ଦେଖ, 1, 2, 3, 4, 5, 6 ଆସିଛି। ନେକ୍ସଟ ଏଠି ଚେକ୍ କରିବା, 1, 2, 3, 4, 5, 6, 7, 1, 2, 3, 4, 5, 6। ଦେଖ, ଆମେ ସିଧା ଯାଉଥିଲେ କେତେ ଆସିଛି ତମର କାର୍ବନ? ସେଭେନ ଆସିଛି। ତଳକୁ ଯାଉଥିଲେ କେତେ ଆସିଛି? ସିକ୍ସ ଆସିଛି। ସେଥିପାଇଁ ଯୋଉଟା ଲଙ୍ଗେଷ୍ଟ ତାକୁ ହିଁ ପ୍ରଥମେ ନୋଟିସ କରିବାକୁ ପଡିବ। ଏଇଟା ହଉଛି କ'ଣ ତମର longest carbon chain. Okay, longest chain ହେଇଗଲା ଫାର୍ଷ୍ଟ ରୁଲ ଅନୁସାରେ। ନେକ୍ସଟ ଦେଖିବା କ'ଣ? Lowest number rule. Lowest number rule means numbering କରିବ, ଏପଟରୁ କରିବ, ସେପଟରୁ କରିବ। ହେଲେ ଏଠି ପ୍ରୋବ୍ଲେମ ହେଲା କ'ଣ? ଦେଖ, ଗୋଟେ ପ୍ରିଫିକ୍ସ ଥିଲେ ତମେ ଆରାମସେ ଚିହ୍ନି ଦବ। ବଟ୍ ଏଠି କେତେଟା ଅଛି? ମୋର ଦେନ୍ ୱାନ୍ ପ୍ରିଫିକ୍ସେସ୍ ରହିଛି। ମୋର ଦେନ୍ କେତେ ପ୍ରିଫିକ୍ସ ରହିଛି? ୱାନ୍ ପ୍ରିଫିକ୍ସ ରହିଛି। ଦେଖ କ'ଣ ହବ, 1, 2, 3, 4, 5, 6, 7। ମୁଁ ଏପଟରୁ ନମ୍ବରିଂ କଲି। ଓକେ, ନେକ୍ସଟ ମୁଁ ସେମ୍ ଆଉ ଥରେ ଏପଟରୁ ନମ୍ବରିଂ କରିବି, 1, 2, 3, 4, 5, 6, ଆଉ ହେଲା କ'ଣ? ସେଭେନ। ଓକେ, ପ୍ରଥମେ କ'ଣ କରୁଛି? ଲେଫ୍ଟ ରୁ ରାଇଟ୍ କଲେ, ଆଜ ୱେଲ୍ ଏଜ ରାଇଟ୍ ରୁ ମୁଁ କ'ଣ କଲି? ଲେଫ୍ଟ କଲି। ଓକେ, ହେଲେ ଏବେ ଆମେ ଜାଣିବାକୁ ପଡିବ ଠିକ ନମ୍ବରିଂ କୋଉଟା। ଓକେ, ଏହି କେସରେ କ'ଣ କରିବ? ଯଦି ମୋର ଦେନ୍ ୱାନ୍ ପ୍ରିଫିକ୍ସ ଯଦି ରହିଲା, ତମେ କ'ଣ କରିବ? ଯୋଉ ପ୍ରିଫିକ୍ସ ପୋଜିସନ, ପ୍ରିଫିକ୍ସ କ'ଣ ଏଟା? ଯାହାକୁ ନମ୍ବର ମିଳିନି ସେଟା ହଉଛି କ'ଣ ତମର ପ୍ରିଫିକ୍ସ। ଓକେ, ଏ ପ୍ରିଫିକ୍ସ ଯାକୁ କ'ଣ କରିବା ଆମେ? ଆଡ୍ କରିବା। ଏ ପ୍ରିଫିକ୍ସ ଯାକୁ କ'ଣ କରିବା? ଆଡ୍ କରିବା। ଦେଖ କ'ଣ ହଉଛି, 2 ପ୍ଲସ୍ 3, ନେକ୍ସଟ ଏଟା କେତେ ହଉଛି? ପ୍ଲସ୍ 5। କେତେ ହଉଛି ଦେଖ, 2 ପ୍ଲସ୍ 3 5, 5 ପ୍ଲସ୍ 5 କେତେ ହଉଛି ତମର? 10। ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଏପଟରୁ କାଉଣ୍ଟ କରି ଆଉ ଥରେ କୋଉ ପ୍ଲେସ୍ ରହିଛି? 3। ନେକ୍ସଟ ଏଟା କୋଉ ପ୍ଲେସ୍ ରହିଛି? 5। ଏଟା କୋଉ ପ୍ଲେସ୍ ରହିଛି? 6। ଓକେ, କେତେ ହଉଛି ଦେଖ, 8, 3 ପ୍ଲସ୍ 5 8, 8 ପ୍ଲସ୍ 6 କେତେ ହଉଛି ତମର? 14। 8 ପ୍ଲସ୍ 6 କେତେ ହଉଛି ତମର? 14। ଠିକ ନମ୍ବର କୋଉଟା ହବ? ଏଇଟା ହବ। ସେଟା କ'ଣ? ଲୋଏଷ୍ଟ ସମ୍ ରୁଲ। ଯଦି more than one or two prefixes ଯଦି ରହିଲା, ଏପଟରୁ ସେପଟରୁ ନମ୍ବରିଂ କରିଦବ। ବୁଝା ପଡିଲା ହେ ନା? ଲୋକେଣ୍ଟ ପୋଜିସନ, ଲୋକେଣ୍ଟ ବା ଆମେ କ'ଣ ପ୍ରିଫିକ୍ସ ବୋଲି କୁହାହବ। ପ୍ରିଫିକ୍ସ ର ପୋଜିସନ କୁ ତମେ କ'ଣ କରିବ? ଆଡ୍ କରିବ। ଯଦି ଯୋଉଟା କମ ଭ୍ୟାଲ୍ୟୁ ଆସିଛି, ସେଇଟା ହଉଛି ତମର ଠିକ ନମ୍ବରିଂ। ତାକୁ ଆମେ କ'ଣ କହିବା? ଲୋଏଷ୍ଟ ସମ୍ ରୁଲ ବୋଲି କହିବା। ତାକୁ ଆମେ କ'ଣ କହିବା? ଲୋଏଷ୍ଟ ସମ୍ ରୁଲ ବୋଲି କୁହାହବ। ବୁଝା ପଡିଲା ନା? ଯଦି ମୋର ଦେନ୍ ୱାନ୍ ପ୍ରିଫିକ୍ସ ଯଦି ରହିବ। ଓକେ, ଆଉ ଥରେ କହିଦଉଛି ଦେଖ, ଫାର୍ଷ୍ଟ ରୁଲ ହେଲା କ'ଣ ତମର? Longest chain rule. Okay, ପ୍ରଥମେ ନେମିଂ କରିବା ଆଗରେ ଲଙ୍ଗେଷ୍ଟ ଚେନ୍ କୋଉଟା ଖୋଜିବ। ଲଙ୍ଗେଷ୍ଟ ଚେନ୍ ଖୋଜିଲା ପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିଲା କ'ଣ ତମର? ନମ୍ବରିଂ। ବୁଝା ପଡିଲା? ନମ୍ବରିଂ କଲେ ହିଁ ତମର ଅର୍ଗାନିକ କମ୍ପାଉଣ୍ଡ ନେମିଂ କରିପାରିବ, ଅଦରୱାଇଜ ପ୍ରୋବ୍ଲେମ ହବ। ଓକେ, ନମ୍ବରିଂ ରେ ଆମେ କୋଉ ରୁଲ ଫଲୋ କରିବାକୁ ପଡିବ? ଲୋୟର ନମ୍ବର ଫଲୋ କରିବାକୁ ପଡିବ। ଦେଖ କ'ଣ ହଉଛି, ଏପଟରୁ ସେପଟ ନମ୍ବରିଂ କରିବ ଏବଂ ପ୍ରିଫିକ୍ସ ର ଲୋଏଷ୍ଟ ନମ୍ବର କୋଉଟା, ସେଇଟା ହଉଛି ତମର ଠିକ ନମ୍ବରିଂ। ହେଲେ ଗୋଟେ ପ୍ରିଫିକ୍ସ ଥିଲେ କିଛି ପ୍ରୋବ୍ଲେମ ନାହିଁ, ବଟ୍ ମୋର ଦେନ୍ ଯଦି ଟୁ ପ୍ରିଫିକ୍ସେସ୍ ଯଦି ରହିଲା, ମୋର ଦେନ୍ ଟୁ ପ୍ରିଫିକ୍ସେସ୍ ଯଦି ରହିଲା, ସେତେବେଳେ କ'ଣ କରିବ? ନମ୍ବରିଂ ଟୁ ସାଇଡ୍ସ ରୁ କରିବ। ଟୁ ସାଇଡ୍ସ ରୁ କଲା ପରେ ସେ ଲୋକେଣ୍ଟ ପୋଜିସନ ବା ପ୍ରିଫିକ୍ସ ର ପୋଜିସନ କୁ ଆଡ୍ କରିବ। ଯୋଉଟା ଲୋଏଷ୍ଟ ଆସିଛି ସେଇଟା ହଉଛି କ'ଣ ତମର ଏକ୍ସାକ୍ଟ ଏବଂ ଠିକ ନମ୍ବରିଂ। ଏଇଟା ହଉଛି କ'ଣ ତମର ରଙ୍ଗ ନମ୍ବରିଂ। ଏଇଟା ହଉଛି କ'ଣ ତମର ଲୋଏଷ୍ଟ ସମ୍ ରୁଲ। ଓକେ, ହେଲେ ଏବେ ଯୋଉ ନୂଆ IUPAC system ଅନୁସାରେ ଏହି ଲୋଏଷ୍ଟ ନମ୍ବର ରୁଲ କୁ ଟିକେ ଚେଞ୍ଜ କରାହେଲା। ଏହି ଲୋଏଷ୍ଟ ନମ୍ବର ରୁଲ କୁ ଟିକେ ଚେଞ୍ଜ କରାହେଲା ଆଉ ଲୋଏଷ୍ଟ ସମ୍ ରୁଲ କୁ କ'ଣ କରାହେଲା? ଟୋଟାଲି ଚେଞ୍ଜ କରାହେଲା। ଲୋଏଷ୍ଟ ନମ୍ବର ରୁଲ କା ଲୋଏଷ୍ଟ ସମ୍ ଆସିଲା। ଓକେ, କ'ଣ କଲେ ଚେଞ୍ଜ? ଏହି ରୁଲ କେତେଟା ଜାଗାରେ କ'ଣ ହେଇଯାଉଛି? ଫେଲ ହେଇଯାଉଛି। କେତେଟା ଜାଗାରେ କ'ଣ ହଉଛି? ଏଇଟା ଫେଲ ହେଇଯାଉଛି। ସେଥିପାଇଁ ତାଙ୍କେ କ'ଣ କଲେ? ପୋଜିସନକୁ ଦେଖିବାକୁ ପଡିବ। ଫାର୍ଷ୍ଟ ପୋଜିସନ କୋଉଟା ଆମେ ଦେଖିବାକୁ ପଡିବ। ଫର ଏକ୍ସାମ୍ପଲ ଦେଖ, ଏବେ ଯୋଉ କାର୍ବନ ଆମେ ଡ୍ର କରୁଛୁ, କାର୍ବନ ଚେନ୍, ଓକେ, ଦେଖ କ'ଣ ହଉଛି, ଏଠି ଗୋଟେ ଆଟାଚ ହେଇଛି, ଏଠି ଗୋଟେ ଆଟାଚ ହେଇଛି, ଏଠି ଗୋଟେ ଆଟାଚ ହେଇଛି।
ଓକେ, ଏଟା ହଉଛି କ'ଣ? 7 କାର୍ବନ୍ସ ର ସିଷ୍ଟମ। ନମ୍ବରିଂ ଯେତେବେଳେ କରିବ, 1, 2, 3, 4, 5, 6, ଆଉ ହେଲା କ'ଣ? 7। ଓକେ, ଆଉ ହେଲା କ'ଣ ତମର? 7। ଓକେ, ନେକ୍ସଟ ଏପଟର ନମ୍ବରିଂ କରିବା, 1, 2, 3, 4, 5, 6, 7। ଓକେ, ଏପଟର ବି ମୁଁ ନମ୍ବରିଂ କରିଦେଲି। ଓକେ, ଏଠି ପୋଜିସନ ଯାକ ଦେଖିବେ, ଦେଖ, 2 ରେ ଆସିଛି, 3 ରେ ଆସିଛି, ନେକ୍ସଟ କୋ ପୋଜିସନ ରେ ଆସିଛି? 5 ପୋଜିସନ ରେ ଆସିଛି। ଏଠି କୋ ପୋଜିସନ ଆସିଛି? ଏପଟର କଲା ବେଳକୁ 3 ରେ ଆସିଛି, ନେକ୍ସଟ ଆସିଲା କ'ଣ? 5 ରେ ଆସିଛି, ନେକ୍ସଟ ଆସିଛି କେତେ? 6 ରେ ଆସିଛି। 3 ରେ, 5 ରେ, ନେକ୍ସଟ ଆସିଛି କ'ଣ? 6 ରେ। ଆଉ ଆଡ୍ ନ କରୁନୁ, ପୋଜିସନ ଦେଖିବ। ଆର ଫାର୍ଷ୍ଟ ପୋଜିସନ ହଉଛି କେତେ? 2। ଆର ଫାର୍ଷ୍ଟ ପୋଜିସନ କେତେ? 3। ବୁଝା ପଡିଲା ନା? ଯଦି ଡିଫରେନ୍ସ ପଡିଲା, ଦେଖ, ଏଠି 2 ନମ୍ବର ଆସିଛି, ଏଠି କେତେ ନମ୍ବର ଆସିଛି? 3 ନମ୍ବର ଆସିଛି। ତମେ ଫାର୍ଷ୍ଟ କା ରିଜେକ୍ଟ କରିଦବ ଏହି ନମ୍ବରିଂ କୁ। ବୁଝା ପଡିଲା? କଣ ପାଇଁ? ଏଇଟା ହାଇଏଷ୍ଟ ହେଇଯାଉଛି, ଏଇଟା କଣ ରହୁଛି ତମର? ଲୋଏଷ୍ଟ ରହୁଛି। ଯୋଉଟା ଲୋଏଷ୍ଟ, ତମ ଗୋଟେ ଗୋଟେ ଲୋକେଣ୍ଟ କୁ ଚେକ୍ କରିବାକୁ ପଡିବ। କଣ କରିବାକୁ ପଡିବ? ଗୋଟେ ଗୋଟେ ଲୋକେଣ୍ଟ ବା ପ୍ରିଫିକ୍ସ ର ପୋଜିସନ କୁ। ଫର ଏକ୍ସାମ୍ପଲ, ଗୋଟେ ପାଖରେ 2 ଆସିଲା, ଆଉ ଗୋଟେ ପାଖରେ 3 ଆସିଲା, ଆଉ ଗୋଟେ ପାଖରେ 4 ଆସିଲା। ଓକେ, ସେମ୍ କା ଗୋଟେ ଓଲଟା ଯଦି ନମ୍ବରିଂ କରେ, 2 ଆସିଲା, 3 ଆସିଲା, 5 ଆସିଲା। ବୁଝା ପଡିଲା ନା? ତମେ ଆଉ ଆଡ୍ କରିବନି, କିଛି କରିବନି। ଫାର୍ଷ୍ଟ ଅଫ ଅଲ୍ ଦେଖିବ, ଦେଖ, ଫାର୍ଷ୍ଟ ପୋଜିସନ କୋଉ ନମ୍ବର ଆସିଲା? 2 ରେ। ଆଉ ଗୋଟେ ନମ୍ବର କୋ ପୋଜିସନ ଆସିଲା? 2 ରେ। ନେକ୍ସଟ ସେକେଣ୍ଡ ପୋଜିସନ ଦେଖ, ଚଏସ୍ ମିଳିଲାନି ତମକୁ, ସେକେଣ୍ଡ ପୋଜିସନ ଚଏସ୍ ମିଳିଲାନି। ନେକ୍ସଟ କୋ ପୋଜିସନ ଯିବ? ଥାର୍ଡ ପୋଜିସନ ଯିବ। ଥାର୍ଡ ପୋଜିସନ ଏଇଟା ମଧ୍ୟ କଣ ରହିଛି? ସେମ୍ ରହିଯାଇଛି, ତମକୁ ଆଉ ଡିଫରେନ୍ସ ମିଳିଲାନି। ନେକ୍ସଟ ପୋଜିସନ ଯିବ। ଏଇଟା କୋ ପୋଜିସନ ରହୁଛି ତମର? ଫୋର୍ଥ ନମ୍ବର ପୋଜିସନ ରହୁଛି। ବୁଝା ପଡିଲା ନା? ଏଇଟା ମାତ୍ର କୋ ପୋଜିସନ ଦେଖ, ଫିଫ୍ଥ ନମ୍ବର। ଏଇଟା ହାଇଏଷ୍ଟ ହେଇଯାଉଛି, ସେଥିପାଇଁ ଠିକ ନମ୍ବରିଂ କୋଉଟା? 2, 3, 4। ବୁଝା ପଡିଲା ନା? ଠିକ ନମ୍ବରିଂ କୋଉଟା ହଉଛି ତମର? 2, 3, 4 ଟା ହବ। ବୁଝା ପଡିଲା ନା? ସେଥିପାଇଁ ଏ ଲୋଏଷ୍ଟ ସମ୍ ରୁଲ ଟା କେତେଟା ଜାଗାରେ ଭୁଲ ହେଇଯାଉଛି। ସେଥିପାଇଁ ତାକୁ କା ଲୋଏଷ୍ଟ ସମ୍ ରୁଲ କା IUPAC convention ଅନୁସାରେ ଚେଞ୍ଜ କଲେ କଣ? ଲୋଏଷ୍ଟ ଲୋକେଣ୍ଟ ରୁଲ। ଆଉ ତମେ ଆଡ୍ କରିବା ଦରକାର ନାହିଁ। ପ୍ରଥମେ ନମ୍ବରିଂ ଦେଇଦେବ। ନମ୍ବରିଂ ଦେଇଦେଲା ପରେ ପୋଜିସନ ଅନୁସାରେ ଜାଣିଦେବାକୁ ପଡିବ। ଫାର୍ଷ୍ଟ ନମ୍ବର ଯଦି 2 ଅଛି, ସେକେଣ୍ଡ ନମ୍ବର 3 ଅଛି, ତମର ଠିକ ହବ କୋଉଟା? 2 ନମ୍ବର କା। ତା ପର ନମ୍ବର 4, 5, 6 ଯୋଉଟା ଥାଉ, ଆମେ ଦରକାର ନାହିଁ। ତ ଫାର୍ଷ୍ଟ ଚେକ୍ କର ଫାର୍ଷ୍ଟ ପୋଜିସନ କୁ। ଫାର୍ଷ୍ଟ ପୋଜିସନ ଲୋଏଷ୍ଟ ଯୋଉଟା, ସେଟା ହଉଛି ଠିକ ନମ୍ବରିଂ। ଯଦି ଫାର୍ଷ୍ଟ ପୋଜିସନ ସେମ୍ ଆସିଲା, ନେକ୍ସଟ ପୋଜିସନ କୁ ଜମ୍ପ କରିବ। ନେକ୍ସଟ ପୋଜିସନ ଦେଖିବ ହାଇଏଷ୍ଟ ଲୋଏଷ୍ଟ। ଯଦି ନେକ୍ସଟ ପୋଜିସନ ଯଦି ତମର ସେମ୍ ଆସିଲା, ଆଉ ଗୋଟେ ପୋଜିସନ କୁ ଜମ୍ପ କରିବ। ଏମିତି ତମେ ଗୋଟେ ଗୋଟେ ପୋଜିସନ କଣ କରିବାକୁ ପଡିବ? ଚେକ୍ କରିବାକୁ ପଡିବ। ଆଉ ଲୋଏଷ୍ଟ ସମ୍ ରୁଲ ୟୁଜ କରିବ ନାହିଁ। ଲୋଏଷ୍ଟ ସମ୍ ରୁଲ କେତେଟା ପୋଜିସନ ରେ କଣ ହଉଛି ତମର ଭୁଲ ହେଇଯାଉଛି। ଓକେ, ଯଦି ଫର ଏକ୍ସାମ୍ପଲ ଏମିତି ଯଦି ଗୋଟେ କମ୍ପାଉଣ୍ଡ ରହିଛି, ଦେଖ ଆଉ ଗୋଟେ ଟାଇପ। ଫର ଏକ୍ସାମ୍ପଲ, ଯଦି କାର୍ବନ ଚେନ୍ ଯଦି ଏ ଟାଇପ ରହିଛି, C single bond C single bond C, okay, ଏଠି ରହିଛି C, ଏଠି ରହିଛି C, okay, ଏ ଟାଇପର ଯଦି ରହିଛି, ଫର ଏକ୍ସାମ୍ପଲ ଆମେ କଣ କରିବା? ଲଙ୍ଗେଷ୍ଟ ଚେନ୍ ଖୋଜିବା। ଦେଖ, 1, 2, 3, 4, 5। ଏଠି ଦେଖିବ, 1, 2, 3, 4, 5। ଓକେ, ଏପଟ ଗଲେ ବି 5 କା, ଏପଟ ତଳକୁ ଆସିଲେ ମଧ୍ୟ 5 କା। ଯୋଉଟା ହେଲେ ଗୋଟେ କାର୍ବନ ଚେନ୍ ତମେ ନେଇଯିବ। ଦେଖ, ମୁଁ ଏପଟେ ଯାଉଛି। ଓକେ, ମୁଁ କଣ କରୁଛି? ଏପଟେ ଯାଉଛି ସିଧା। ବୁଝା ପଡିଲା ନା? ପ୍ରିଫିକ୍ସ କୋଉଟା ହବ ତମେ ଆରାମସେ ଜାଣିଦବ, ନମ୍ବରିଂ କରିଦବ, 1, 2, 3, 4, 5। ଦିଟା ପ୍ରିଫିକ୍ସ ଅଛି, 1, 2, 3, 4, 5। ବୁଝା ପଡିଲା ନା? ପ୍ରିଫିକ୍ସ ଯାକ ନମ୍ବରିଂ କରିଦେଲେ, ଏପଟର ନମ୍ବରିଂ କଲେ, ସେପଟର ନମ୍ବରିଂ କଲେ। ଦେଖ, ଏପଟର ନମ୍ବରିଂ କୋଉ କୋଉ ପୋଜିସନ ଆସିଛି? 2 ରେ ଆସିଛି। ଏପଟେ କୋଉ ପୋଜିସନ ଆସିଛି ତମର? 4 ପୋଜିସନ ରେ ଆସିଛି। ବୁଝା ପଡିଲା ନା? ସେମିତି ଏପଟର ନମ୍ବରିଂ ଦେଖିବା, କୋଉ ପୋଜିସନ ଆସିଛି? 2 ରେ ଆସିଲା। ଏପଟର କୋଉ ପୋଜିସନ ଆସିଲା? 4 ରେ ଆସିଲା। ବୁଝା ପଡିଲା ନା? ଦେଖ, ଏଠି ଚଏସ୍ କା ମିଳିଲାନି। ଏଟା ବି 2 କା, ଏଟା ବି 2 କା, ଏଟା ବି 2 କା, ଏଟା ବି 2 କା। ଓକେ, ନେକ୍ସଟ ଏଟା 4, ଏଟା 4 ଆସିଲା। ଓକେ, ତମକୁ ଚଏସ୍ କା ମିଳିଲେ, ତାର ଅର୍ଥ କଣ? ତମେ ଯୋଉ ସାଇଡ ର ନମ୍ବରିଂ କଲେ ମଧ୍ୟ କଣ ଆସୁଛି ତମର? ଠିକ କା ହବ ଏହି କେସ ରେ। ବୁଝା ପଡିଲା ନା? ଅଦରୱାଇଜ ତମେ ଲୋଏଷ୍ଟ ହାଇଏଷ୍ଟ କଣ କରିବାକୁ ପଡିବ? ଚେକ୍ କରିବାକୁ ପଡିବ। ଏଇଟା ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୁଲ। ବୁଝା ପଡିଲା ନା? କଣ ପାଇଁ? ଯଦି ନମ୍ବରିଂ ଭୁଲ ହବ, ବୁଝା ପଡିଲା ନା, ତମେ ନେମିଂଟା ଅଟୋମେଟିକାଲି ଭୁଲ ହେଇଯିବ। କଣ ପାଇଁ? ଗୋଟେ ନମ୍ବର ଆଟାଚ ହବା ପ୍ରିଫିକ୍ସ ଆଉ ଗୋଟେ ନମ୍ବର ଲେଖିଦବ, ଗୋଟେ ନମ୍ବର ଥିବା ଫଙ୍କସନାଲ ଗ୍ରୁପ ଆଉ ଗୋଟେ ନମ୍ବର ଲେଖିଦବ। ବୁଝା ପଡିଲା ନା? ସେଥିପାଇଁ ଏ ନମ୍ବରିଂଟା ମାତ୍ର ବହୁତ ଇମ୍ପୋର୍ଟାଣ୍ଟ, ଶିଖିବ। ବୁଝା ପଡିଲା ନା? ବହୁତ ଇମ୍ପୋର୍ଟାଣ୍ଟ, ନମ୍ବରିଂଟା ଶିଖିବ, ହେଲା। ବହୁତ ଏକ୍ସାମ୍ପଲ ପ୍ରାକ୍ଟିସ କରାଇବି, କିଛି ବ୍ୟସ୍ତ ହବନି। ନେକ୍ସଟ ଦେଖ, ଆଲଫାବେଟିକାଲ ଅର୍ଡର। ନେକ୍ସଟ ଦେଖ, ଆଲଫାବେଟିକାଲ ଅର୍ଡର। 3 ନମ୍ବର ରୁଲ ହଉଛି ତମର ଆଲଫାବେଟିକାଲ ଅର୍ଡର। ଆଲଫାବେଟିକାଲ 3 ନମ୍ବର କୋଉଟା ଅଛି? ମୁଁ ଆଲଫାବେଟିକାଲ ଅର୍ଡର ଟି କହିଦଉଛି। ଦେଖ, ଆଲଫାବେଟିକାଲ ଅର୍ଡର କଣ କହୁଛି? ଆଲଫାବେଟିକାଲ ଅର୍ଡର ର ମିନିଂ ହଉଛି, ଦେଖ, ଫର ଏକ୍ସାମ୍ପଲ C C C C, ବୁଝା ପଡିଲା ନା? ଏମିତି ରହିଛି। ଏଠି ମୁଁ ଆଟାଚ କରୁଛି Br, ଏଠି ମୁଁ ଆଟାଚ କରୁଛି Cl, ଏଠି ମୁଁ ଆଟାଚ କରୁଛି କଣ? Cl। Okay, ଏଠି Cl ଲେଖି ଦଉଛି, ଏଠି ମୁଁ ଆଟାଚ କରୁଛି କଣ? Br।
ବୁଝା ପଡ଼ିଲା? ଗୋଟେ ହଉଛି ବ୍ରୋମୋ, ଆଉ ଗୋଟେ ହଉଛି ତମର କ୍ଲୋରୋ। ମୁଁ ଦେଇଛି, ଡାଟା ଦେଇଛି ତମକୁ, ଆଗ କ୍ଲାସରେ ମୁଁ ଡାଟା ଦେଇଛି। ଫାର୍ଷ୍ଟ କାମ କ'ଣ କରିବ? ଲଙ୍ଗେଷ୍ଟ ଚେନ୍ ଖୋଜିବ। ଦେଖ, 1, 2, 3, 4, 5। ତମେ ଲଙ୍ଗେଷ୍ଟ ଚେନ୍ ଖୋଜିବ ଓନ୍ଲି ଫର କାର୍ବନ, ମନେ ରଖିବ। ଆଉ ଏମିତି ତଳକୁ ତମେ ମେଜର କରିଦେବନି, ତଳକୁ ଏମିତି କାଉଣ୍ଟ କରିଦେବନି। କ'ଣ ପାଇଁ? ଏଠି Cl ଅଛି, ଏଠି Br ଅଛି। ତମର carbon chain only for carbon atoms, ମନେ ରଖିବ। ଏଇଟା ହଉଛି କ'ଣ ଭାଇ? ଲଙ୍ଗେଷ୍ଟ ଚେନ୍। ଏଇଟା ହଉଛି କ'ଣ ତମର ଲଙ୍ଗେଷ୍ଟ ଚେନ୍। ନେକ୍ସଟ ହଉଛି କ'ଣ ତମର ନମ୍ବରିଂ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ନମ୍ବରିଂ। ଦେଖ, ଦିଟା ପ୍ରିଫିକ୍ସ ଅଛି, ଏପଟରୁ କରିବ ନମ୍ବରିଂ, ସେପଟରୁ କରିବ। 1, 2, 3, 4, 5। ମୁଁ ଏପଟରୁ ନମ୍ବରିଂ କଲି, ଏ ସାଇଡରୁ ମଧ୍ୟ ନମ୍ବରିଂ କରିବା, 1, 2, 3, 4, 5। ଓକେ, ଦେଖ, ଲୋକେଣ୍ଟ ପୋଜିସନ ଦେଖିବା। ଗୋଟେ ହଉଛି କୋଉ ନମ୍ବର ରହିଛି? 2 ରେ। ଆଉ ଗୋଟେ ରହିଛି କୋଉ ନମ୍ବରରେ? 3 ରେ। ଏପଟରେ ଦେଖିବା, ଗୋଟେ ରହିଛି କୋଉ ନମ୍ବରରେ? 3 ରେ। ଆଉ ଗୋଟେ ରହିଛି କେତେ? 4 ନମ୍ବର। ହବନି, ଯୋଉଟା 3 ସେଟା ହବନି। ତମକୁ ଏବେ ଆଗ କହିଛି। ଦେଖ, ଫାର୍ଷ୍ଟ ପୋଜିସନ କା ଡିଫରେନ୍ସ ପଳାଉଛି। ଯୋଉଟା ଲୋଏଷ୍ଟ ହଉଛି ସେଟା ହଉଛି ତମର ଠିକ number as well as exact numbering। ବୁଝା ପଡିଲା ନା? ସେଥିପାଇଁ ଆମେ କୋଉ ନମ୍ବରିଂ ଫଲୋ କରିବା? 2 3 ନମ୍ବରିଂ କା ଫଲୋ କରିବା। ତଳ ନମ୍ବରିଂ ଯୋଉଟା ଅଛି ସେଟା ହଉଛି କଣ ତମର ଭୁଲ। ବୁଝା ପଡିଲା ନା? ନେକ୍ସଟ, ଏବେ ବହୁତ ଇମ୍ପୋର୍ଟାଣ୍ଟ, ନେମିଂ କରିବେ। ନମ୍ବରିଂ ହେଇଗଲା, ନେକ୍ସଟ କାମ ହେଲା କଣ ତମର ନେମିଂ। ନେମିଂ କେମିତି କରିବ ଦେଖ। ନେମିଂ ଲେଖିଲା ବେଳେ ତମକୁ ଅଲରେଡି କୁହାଯାଇଛି, ପ୍ରଥମେ କଣ ଲେଖିବ? ପ୍ରିଫିକ୍ସ। ଫାର୍ଷ୍ଟ ଅଫ ଅଲ ଲେଖିବ କଣ? ପ୍ରିଫିକ୍ସ। ହେଲେ ଏଠି ପ୍ରିଫିକ୍ସ କିଏ ହଉଛନ୍ତି? ଯାହାକୁ ନମ୍ବର ମିଳିଲାନି। ତମକୁ ଅଲରେଡି କୁହାଯାଇଛି, ଯିଏ ନମ୍ବର ପାଇନି ସେ ହଉଛି କାହିଁରେ ପଳାଇବ? ପ୍ରିଫିକ୍ସ ରେ ପଳାଇବ। ହେଲା, ପ୍ରିଫିକ୍ସ ରେ କିଏ କିଏ ରହିଛି? ଗୋଟେ ହଉଛି Br ରହିଛି, ଆଉ ଗୋଟେ ରହିଛି କଣ ତମର Cl। Okay, ହେଲେ Br Cl ମଝିରେ ଆମେ ଫାର୍ଷ୍ଟ କୋଉଟା ଲେଖିବା? ଏଠି ଚେକ୍ କରିବାକୁ ପଡିବ ଆଲଫାବେଟ ଅର୍ଡର। Br କୁ ଆମେ କଣ କହୁଛୁ? ବ୍ରୋମୋ। Br କୁ ଆମେ କଣ କହୁଛୁ? ବ୍ରୋମୋ। ସେମିତି Cl କୁ ତମେ କଣ କରାହଉଛି? କ୍ଲୋର। ଓକେ, ବ୍ରୋମୋ କଣ ନବ ତମେ? B ନବ। କ୍ଲୋର କଣ ନବ ତମେ? C ନବ। ଆଲଫାବେଟିକାଲ ଅର୍ଡର ଫାର୍ଷ୍ଟ ଲେଟରଟା ଆମେ ଚେକ୍ କରିବା। ଫାର୍ଷ୍ଟ କିଏ ଆସିଛି ଆଲଫାବେଟିକାଲ ଅର୍ଡର ଅନୁସାରେ? B ଆସିଛି। ସେଥିପାଇଁ ଫାର୍ଷ୍ଟ ଲେଖିବା କଣ? B ଆସିବ। କଣ ଲେଖିବ? 3 ବ୍ରୋମୋ। ଆଉ ତମେ ଏମିତି ଭାବନି ଯେ ଏଇଟା ଥାର୍ଡ ନମ୍ବର ଅଛି, ଏଇଟା ସେକେଣ୍ଡ ନମ୍ବର, ଏଇଟା 2 ନମ୍ବର ଅଛି, ସେମିତି ନାହିଁ। ନମ୍ବର ସହିତ କିଛି ଲିଙ୍କ ନାହିଁ, ମନେ ରଖିବ। ଏଠି ତମେ ଓନ୍ଲି ଫଲୋ ହବ କଣ? ଆଲଫାବେଟିକାଲ ଅର୍ଡର। ଏଠି ଓନ୍ଲି ଫଲୋ ହବ କଣ ତମର? Alphabetical order. 3 bromo. Next ଲେଖିବ କଣ? 2 କ୍ଲୋର। ନେକ୍ସଟ ଲେଖିବ କଣ? 2 କ୍ଲୋର। ଆମକୁ ନମ୍ବର ସହିତ କିଛି ଲିଙ୍କ ନାହିଁ, ତମେ ଓନ୍ଲି ଫଲୋ ହବ କଣ? ଆଲଫାବେଟିକାଲ ଅର୍ଡର। ଓନ୍ଲି ଫଲୋ ହବାକୁ ପଡିବ କଣ? ଆଲଫାବେଟିକାଲ ଅର୍ଡର। ପ୍ରଥମେ ବ୍ରୋମିନ ଆସିବ, ତାପରେ ଆସିବ କଣ ତମର? କ୍ଲୋରିନ ଆସିବ। ହେଲା, ଏଇଟା ହଉଛି କଣ ତମର ଆଲଫାବେଟିକାଲ ଅର୍ଡର। ବୁଝିଲା? ନେକ୍ସଟ ଦେଖ, ଯଦି ଫର ଏକ୍ସାମ୍ପଲ ଯଦି ସେମ୍ ପ୍ରିଫିକ୍ସ ଯଦି 2 ଅର୍ 3 ଟାଇମ୍ସ ରହିଛି, ଦେଖ, ଫର ଏକ୍ସାମ୍ପଲ କ'ଣ ଏମିତି ଗୋଟେ କାର୍ବନ ଚେନ୍ ମୁଁ ଡ୍ର କରିଦେଲି। ଏମିତି କାର୍ବନ ଚେନ୍, ଏଠି Br attach ହେଇଛି, ଏଠି ମଧ୍ୟ କ'ଣ ଆଟାଚ୍ ହେଇଛି? Br attach ହେଇଛି। ଏଠି ମଧ୍ୟ Br attach ହେଇଛି। ପ୍ରଥମେ କ'ଣ କରିବ? ଫାର୍ଷ୍ଟ କାମ ହେଲା କ'ଣ? Carbon chain, longest carbon chain ହଉଛି କ'ଣ? ଏଇଟା ହଉଛି ତମର ଲଙ୍ଗେଷ୍ଟ କାର୍ବନ ଚେନ୍। ନେକ୍ସଟ କାମ ହେଲା କ'ଣ? ନମ୍ବରିଂ କରିଦବ। କୋଉଟା ଗୋଟେ ସାଇଡରୁ 1, 2, 3, 4, 5। କୋଉ କୋଉ ନମ୍ବର ଆସିଲା? 2 3 ନମ୍ବର ଆସିଲା, 2 3 ନମ୍ବର। ଏପଟରୁ ଗଲେ 1, 2, 3, 4 ଆସିଛି। ବୁଝା ପଡ଼ିଲା ନା? କୋଉଟା ଠିକ ହବ? 2 3 ଟକା ତମର ଠିକ ହବ। ଓକେ, ମୁଁ ଆଉ ବେଶୀ ଲେନ୍ଦି କରୁନି। ହେଲା, 2 3 କା ତମର ଏବେ ଯୋଉ ନମ୍ବରିଂ କରୁଛି ସେଟା ହଉଛି ଏକ୍ସାକ୍ଟ ନମ୍ବରିଂ। ଓକେ, ନେକ୍ସଟ ଦେଖ, ଏବେ ଦିଟା ପୋଜିସନ ରହିଛି କ'ଣ ତମର? Br। 2 position ରହିଛି କ'ଣ? Br। ଗୋଟେ ହଉଛି 2, ଆଉ ଗୋଟେ ହେଲା କ'ଣ? 3। ଓକେ, ଏବେ ଲେଖିଲା ବେଳେ ଯେତେବେଳେ ତମେ ଲେଖିବ, ଏହି ସମୟରେ ଯଦି ସେମ୍ ପ୍ରିଫିକ୍ସ ଯଦି 2 ଅର୍ 3 ଟାଇମ୍ସ ଯଦି ହଉଛି, ସେତେବେଳେ ତମେ ସବ୍ ପ୍ରିଫିକ୍ସ ୟୁଜ କରିବାକୁ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ। ସେତେବେଳେ ତମେ କ'ଣ ୟୁଜ କରିବ? ସବ୍ ପ୍ରିଫିକ୍ସ ୟୁଜ କରିବାକୁ ପଡ଼ିବ। ସବ୍ ପ୍ରିଫିକ୍ସ କ'ଣ? ଯଦି ଦିଟା ସେମ୍ ଯଦି ରହିଛି, ତା ପାଇଁ ୟୁଜ କରିବ ଡାଇ। ବୁଝା ପଡ଼ିଲା ନା? ଯଦି ତିନିଟା ସେମ୍ ଅଛି, ତା ପାଇଁ ୟୁଜ କରିବ ଟ୍ରାଇ। ଚାରିଟା ଯଦି ରହିଛି, ଟେଟ୍ରା। ଏମିତି ସବୁ ପ୍ରିଫିକ୍ସେସ୍ ଗୁଡ଼ିକ ତମେ କ'ଣ କରିବ? ୟୁଜ କରିବ। ଡାଇ, ଟ୍ରାଇ, ଆଉ ଗୋଟେ ହେଲା କ'ଣ? ଟେଟ୍ରା। ହେଲେ ଏଠି କେତେଟା ଅଛି ତମର ସେମ୍ ବାଲା? ଦିଟା ରହିଛି। ସେଥିପାଇଁ ଆମେ କ'ଣ ଲେଖିବା? 2, 3। ବୁଝା ପଡ଼ିଲା ନା? ସେମ୍ ଅଛି, ସେଥିପାଇଁ 2, 3 ସେମ୍ ପୋଜିସନ ଲେଖିଦେବା। ଅଦରୱାଇଜ Br ଗୋଟେ ପାଖ, ଏଇଟା Br ହବ, ଏଇଟା Cl ହବ, 2 ଅଲଗା ଲେଖିବ, 3 ଅଲଗା ଲେଖିବ। ବଟ୍ ସେମ୍ ଅଛି, ସେଥିପାଇଁ ମୁଁ ମିଶେଇକି ଲେଖୁଛି 2, 3। ସବ୍ ପ୍ରିଫିକ୍ସ କ'ଣ ହବ? ଦିଟା ଥିଲେ ଡାଇ। 2, 3 କ'ଣ ଲେଖିବ? ଡାଇ ବ୍ରୋମୋ। ତମେ କ'ଣ ଲେଖିବ? 2, 3 ଡାଇ ବ୍ରୋମୋ ବୋଲି ନେମିଂଟା ଷ୍ଟାର୍ଟ କରିବାକୁ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଆମେ କ'ଣ କରିବା? ସବ୍ ପ୍ରିଫିକ୍ସେସ୍ ୟୁଜ କରିବା। ଆକୁ ଆମେ କ'ଣ କରିବା? ସବ୍ ପ୍ରିଫିକ୍ସେସ୍ ୟୁଜ କରିବା। ଏଇଟା ହଉଛି ଗୋଟେ ଟାଇପ୍। ଏଇଟା ହଉଛି କ'ଣ ତମର ଗୋଟେ ଟାଇପ୍ ହେଲା। ଠିକ ଅଛି, ନେକ୍ସଟ ଆଉ ଗୋଟେ ଚେକ୍ କରିବା। ଦେଖ, ଫର ଏକ୍ସାମ୍ପଲ ଏମିତି ଯଦି ଏହି ଟାଇପ୍ ଯଦି ରହୁଛି, କ'ଣ ହଉଛି ଦେଖ। For example C C C C। Already କହିଛି ଏ ରୁଲଟା, ଆଉ ଥରେ ମନେ ପକାଉଛି। ଦେଖ, Br, ଏଠି ହଉଛି କ'ଣ ତମର Cl।
ବୁଝା ପଡ଼ିଲା ନା? ଲଙ୍ଗେଷ୍ଟ ଚେନ୍ ଖୋଜିବ ଫାର୍ଷ୍ଟ ଅଫ ଅଲ୍। ଏଇଟା ସିଧା ହଉଛି କ'ଣ ତମର ଲଙ୍ଗେଷ୍ଟ ଚେନ୍। ନମ୍ବରିଂ କରିବ 1, 2, 3, 4, 5। କୋଉ କୋଉ ନମ୍ବର ରହିଛି? 2 ନମ୍ବର ରହିଛି। ନେକ୍ସଟ କୋଉ ନମ୍ବର ରହିଛି ତମର? 4 ନମ୍ବର ରହିଛି। ଏପଟରୁ ନମ୍ବରିଂ କରିବ 1, 2, 3, 4, 5। ଏଠି ବି କୋଉ ନମ୍ବର ରହିଛି? 2 ନମ୍ବର। ଏଠି ବି ରହିଛି କୋଉ ନମ୍ବର? 4 ନମ୍ବର। ବୁଝା ପଡ଼ିଲା ନା? ଦିଟା ଯାକ ସେମ୍ ଆସିଛି, ପୋଜିସନ ଯାକ ଦିଟା ଯାକର ସେମ୍ ଆସିଛି, ଲୋକାଣ୍ଟ ପୋଜିସନ ମଧ୍ୟ ସେମ୍ ଆସିଛି। ବୁଝା ପଡ଼ିଲା ନା? ଏହି କେସରେ କ'ଣ କରିବ? ବୁଝା ପଡ଼ିଲା? ଏହି କେସରେ କ'ଣ କରିବ? ଏହି କେସରେ ଦେଖ, ଯଦି ସେମ୍ ଅଛି ତମେ ଯୋପଟର ନମ୍ବରିଂ କଲେ ବି ଠିକ ହବ। ଦେଖ, ବଟ୍ ଏଠି କ'ଣ ରହିଛି? ଗୋଟେ ପାଖରେ BR ରହିଛି, ଆଉ ଗୋଟେ ପାଖରେ କ'ଣ ରହିଛି ତମର? Cl ରହିଛି। ଡିଫରେଣ୍ଟ ପ୍ରିଫିକ୍ସେସ୍ ରହିଛି। ସେମ୍ ପ୍ରିଫିକ୍ସ ହେଲେ କିଛି ଟେନସନ ନାହିଁ, ବଟ୍ ଡିଫରେଣ୍ଟ ପ୍ରିଫିକ୍ସେସ୍ ରହିଛି। ଏହି କେସରେ ତମେ ଦେଖିବାକୁ ପଡ଼ିବ କ'ଣ? ଆଲଫାବେଟିକାଲ ଅର୍ଡର। ଦେଖ, ପ୍ରଥମେ କିଏ ଆସିଛି ତମର? ବ୍ରୋମ। BR ମାନେ ବ୍ରୋମ। ଲେଟର ଷ୍ଟାର୍ଟ ହଉଛି କାହା ସହିତ? ବି ସହିତ। ନେକ୍ସଟ ରହୁଛି କ'ଣ ତମର? କ୍ଲୋରୋ। ବୁଝା ପଡ଼ିଲା? ଲେଟର ଷ୍ଟାର୍ଟ ହଉଛି କାହା ସହିତ? ସି ସହିତ। ଆଲଫାବେଟିକାଲ ଅର୍ଡର ଫାର୍ଷ୍ଟ କିଏ ଆସିଛି ତମର? ବ୍ରୋମ। ସେଥିପାଇଁ ଏ ପାଇବ ଲୋଏଷ୍ଟ ନମ୍ବର, କ୍ଲୋରିନ ପାଇବ ହାଇଏଷ୍ଟ ନମ୍ବର। That's Y ଉପର ନମ୍ବରିଂଟା କ'ଣ ହଉଛି ତମର? ଭୁଲ ହେଇଯାଉଛି, ତଳ ନମ୍ବରିଂଟା ଠିକ ଅଛି। ବୁଝା ପଡ଼ିଲା ନା? ଏଇଟା ମଧ୍ୟ ଆଲଫାବେଟିକାଲ ଅର୍ଡରର ଗୋଟେ ଟାଇପ ଅଫ ରୁଲ। ବୁଝା ପଡ଼ିଲା ନା? ଏମିତି ବହୁତ କିଛି ରୁଲ୍ସ ରହିଛି। ବୁଝା ପଡ଼ିଲା ନା? ବଟ୍ ଯେତେ ନେମିଂ କରୁଥିଲେ ଆମେ ଯେତେ ପ୍ରାକ୍ଟିସ ହବା। ବୁଝା ପଡ଼ିଲା ନା? ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆଉ ଗୋଟେ ରୁଲ ରହିଛି ଦେଖ। ନେକ୍ସଟ ଆଉ ଗୋଟେ ରୁଲ ରହିଛି ଦେଖ। For example, expanding of chain. Fourth number rule ହେଉଛି ତମର ଏକ୍ସପାଣ୍ଡିଂ ଅଫ ଚେନ୍। ଚେନ୍ କୁ ଏକ୍ସପାଣ୍ଡିଂ କରିବା, expanding of a chain. Chain କୁ ଏକ୍ସପାଣ୍ଡିଂ କରିବା ବହୁତ important. Expanding of a chain. For example, C C C C3H7। ବୁଝା ପଡ଼ିଲା ନା? C3H7 ଏମିତି ଗୋଟେ କାର୍ବନ ଚେନ୍ ତମକୁ ଦେଇ ଦେଇଛନ୍ତି। ଏଇ ଟାଇପର କାର୍ବନ ଚେନ୍ ତମକୁ ଗୋଟେ ଦିଆ ହେଇଛି। ଓକେ, ତାର ଅର୍ଥ ଦେଖ, ତମକୁ ଯଦି ଗ୍ରୁପ୍ସ ରହିବ C2H5, C3H7, C4H9, ଏଇ ଟାଇପ ଅଫ ଗ୍ରୁପ୍ସ ଯଦି ରହିବ, ଏହି ରୁଲଟି ଆପ୍ଲାଏ ହବ। ବୁଝା ପଡ଼ିଲା? ମୋର ଦେନ୍ ଗୋଟେ କାର୍ବନ ଯଦି ରହିବ ପ୍ରିଫିକ୍ସରେ, ଏହି ରୁଲଟା ଆପ୍ଲାଏ ହବ। ବୁଝା ପଡ଼ିଲା? ଏହି ରୁଲଟା ଆପ୍ଲାଏ ହବ। ହେଲେ ଦେଖ, ତମେ ନୋ ଜାଣିନ, କ'ଣ କରିଦବ? ଏମିତି ସିଧା ଅଛି, 1, 2, 3, 4, 5 ସିଧା ଅଛି, ଏଇଟା ହଉଛି ଲଙ୍ଗେଷ୍ଟ କାର୍ବନ ଚେନ୍, ଯୋଉଟା କି ଭୁଲ ହେଇଯିବ। ସେମିତି କେବେ ବି କରିବ ନାହିଁ। ଦେଖ, ଏଠି ଗୋଟେ ବଲ୍କି ଫଙ୍କସନ, ବଲ୍କି ପ୍ରିଫିକ୍ସ ଗୋଟେ ରହିଛି। Bulky means more than one carbon ଯଦି ରହିଛି, କ'ଣ କରିବ ଦେଖ, C C C C କରିବ। ବୁଝା ପଡ଼ିଲା? କେତେଟା କାର୍ବନ ଅଛି? ତିନିଟା। 1, 2, 3। ବୁଝା ପଡ଼ିଲା ନା? କାର୍ବନର ଭ୍ୟାଲେନ୍ସ ଅଲରେଡି କହିଛି। କାର୍ବନର ଭ୍ୟାଲେନ୍ସ କେତେ? 4। ସେଥିପାଇଁ ଏଠି କେତେଟା H ପଡ଼ିବ? ଦିଟା। ଏଠି ବି ସେମ୍, କେତେଟା ପଡ଼ିବ? ଦିଟା। ଏଠି ଗୋଟେ ବଣ୍ଡ ଅଛି, କେତେଟା ପଡ଼ିବ? 3। ଦେଖ, 2 + 2 4, 4 + 3 କେତେ ହଉଛି ତମର? 7। C3H7। ଏବେ ଖୋଜିବ ଲଙ୍ଗେଷ୍ଟ ଚେନ୍। ଦେଖ, 1, 2, 3, 4, 5। ସିଧା ଗଲେ କେତେ ଆସିଛି? ପାଞ୍ଚଟା। 1, 2, 3, 4, 5, 6, 7। ବୁଝା ପଡ଼ିଲା ନା? ଦେଖ, କେତେଟା ଆସିଛି ଏଠି ଗଲେ? 6 କାର୍ବନ୍ସ ଆସିଛି। କେତେଟା କାର୍ବନ ଆସିଛି ତମର? 6 ନା 7 ଆସିଛି? 1, 2, 3, 4, 5, 6, 7। 7 କାର୍ବନ୍ସ ଆସିଛି। ବୁଝା ପଡ଼ିଲା ନା? ଏହି ଅନୁସାରେ ଏ ଟାଇପ ଅଫ ଗ୍ରୁପ ଯଦି ରହିଲା, ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? କାର୍ବନ ଚେନ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ। କାର୍ବନ ଚେନ୍କୁ କ'ଣ କରିବାକୁ ପଡ଼ିବ? ଏକ୍ସପାଣ୍ଡ କରିବାକୁ ପଡ଼ିବ। ଏକ୍ସପାଣ୍ଡ ନ କରୁନୁ ଯଦି ତମେ ନମ୍ବରିଂ ଦବ, ଅଦରୱାଇଜ ଲଙ୍ଗେଷ୍ଟ ଚେନ୍ ଖୋଜିବ, କ'ଣ ହେଇଯିବ? ତମ ନେମିଂଟା ଭୁଲ ହେଇଯିବ। ଏଇଟା ହଉଛି ଫୋର୍ଥ ନମ୍ବର ରୁଲ ସାଚୁରେଟେଡ ହାଇଡ୍ରୋକାର୍ବନ୍ସ ପାଇଁ। ନେକ୍ସଟ ଦେଖ, ନେକ୍ସଟ ଫିଫ୍ଥ ନମ୍ବର ରୁଲ କ'ଣ ରହୁଛି ଦେଖ। ଫିଫ୍ଥ ନମ୍ବର ରୁଲଟି ରହିଲା ତମର ଓମିସନ ଅଫ ଇ। ଫିଫ୍ଥ ନମ୍ବରଟେ ରହିଲା omission of E. Okay, omission of E ମାନେ କ'ଣ ବୁଝା ପଡ଼ିଲା? ଓମିସନ ଅଫ ଇ ମାନେ କ'ଣ? ଓକେ, ଏହି ରୁଲ ଆପ୍ଲିକେବଲ ହବ if secondary suffix is present. If secondary suffix is present, this rule is applicable. This rule is applicable. ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେକେଣ୍ଡାରୀ ସଫିକ୍ସ ରହିଲେ କା ଏହି ରୁଲ ଆପ୍ଲାଏ ହବ, ଅଦରୱାଇଜ ହବ ନାହିଁ। ଅଦରୱାଇଜ ହବ ନାହିଁ, ମନେ ରଖିବ। ହେଲେ ସେକେଣ୍ଡାରୀ ସଫିକ୍ସ ମାନେ କ'ଣ? ତମକୁ ଅଲରେଡି କହିଛି, ସେକେଣ୍ଡାରୀ ସଫିକ୍ସ ମାନେ କ'ଣ? ଫଙ୍କସନାଲ ଗ୍ରୁପ। ବୁଝା ପଡ଼ିଲା ନା? ଫଙ୍କସନାଲ ଗ୍ରୁପ ଯେତେବେଳେ ଆସିବ, ଏହି ରୁଲଟା ମୁଁ କ'ଣ କରିବି? ଡିସ୍କସନ କରିବି। ଏଇଟା ହଉଛି କ'ଣ ତମର rules for naming saturated hydrocarbons. ବୁଝା ପଡ଼ିଲା ନା? ଏବେ ଗୋଟେ ଦିଟା ଏକ୍ସାମ୍ପଲ କରିବା। ଗୋଟେ ଦିଟା ଏକ୍ସାମ୍ପଲ କଲା ପରେ ନେକ୍ସଟ ଆମେ ଡିସ୍କସନ କରିବା କ'ଣ? ଅନସାଚୁରେଟେଡ ହାଇଡ୍ରୋକାର୍ବନ୍ସ ର ରୁଲ କ'ଣ। ଓକେ, ଦେଖ, ଫର ଏକ୍ସାମ୍ପଲ ମୁଁ ଗୋଟେ ଏକ୍ସାମ୍ପଲ ଦେଉଛି। ଦେଖ, ଫର ଏକ୍ସାମ୍ପଲ CH3 CH2 CH CH3। ତଳେ ମୁଁ ଆଟାଚ୍ କରୁଛି Br। ତଳେ ମୁଁ ଆଟାଚ୍ କରୁଛି କ'ଣ? Br। ବହୁତ ଇମ୍ପୋର୍ଟାଣ୍ଟ। ତଳେ ମୁଁ ଆଟାଚ୍ କରୁଛି କ'ଣ? Br। Okay, ଆର ନେମିଂ କରିବାକୁ ପଡ଼ିବ, ଆର ନେମିଂ କରିବାକୁ ପଡ଼ିବ। ଫାର୍ଷ୍ଟ ଅଫ ଅଲ୍ କ'ଣ କହିଛି? ଏଟା ସାଚୁରେଟେଡ୍ ନା ଅନସାଚୁରେଟେଡ୍ ଦେଖିବ। First of all saturated unsaturated କେମିତି ଦେଖିବ? କାର୍ବନ କାର୍ବନ ମଝିରେ କୋଉ ଟାଇପ ଅଫ ବଣ୍ଡ ରହିଛି, କି ଟାଇପ ଅଫ ବଣ୍ଡ ରହିଛି ଭାଇ? ସବୁ ଯାକ ସିଙ୍ଗଲ ବଣ୍ଡ, ସବୁ ଯାକ ଓନ୍ଲି କାର୍ବନ କାର୍ବନ ମଝିରେ ବଣ୍ଡିଂ ଚେକ୍ କରିବ, ଆଉ କୋଉଟା ଚେକ୍ କରିବନି। ଆଉ କୋଉଟା କୋଉ ଏଲିମେଣ୍ଟ ବା କୋଉ ଆଟମ ଆସିଲେ ବି ତମେ ଯଦି ବଣ୍ଡ ଚେକ୍ କରିବ, ଭୁଲ ହେଇଯିବ। ଓନ୍ଲି କାର୍ବନ କାର୍ବନ ମଝିରେ କା ଟାଇପ ଅଫ ବଣ୍ଡ କ'ଣ ଚେକ୍ କରିବ, ସେ ଅନୁସାରେ କା ସାଚୁରେଟେଡ୍ ଅନସାଚୁରେଟେଡ୍। ଏଇଟା ହଉଛି କ'ଣ? ପ୍ୟୁରଲି ସାଚୁରେଟେଡ୍। ସବୁ କି ବଣ୍ଡ ରହିଛି ତମର? ସିଙ୍ଗଲ ବଣ୍ଡ ରହିଛି। ଫାର୍ଷ୍ଟ କାମ ହେଲା କ'ଣ? ଲଙ୍ଗେଷ୍ଟ ଚେନ୍ ଖୋଜିବା। ଫାର୍ଷ୍ଟ କାମ ହେଲା କ'ଣ? ଲଙ୍ଗେଷ୍ଟ ଚେନ୍। ଦେଖ, 1, 2, 3, 4। ଓକେ, ସିଧା ଗଲେ କେତେ ଆସିଛି? 4 ଆସିଛି। ତଳକୁ ଯିବାକୁ ନାହିଁ। କ'ଣ ପାଇଁ? ତଳେ କ'ଣ ରହିଛି? Br। ଯଦି କାର୍ବନ ଯଦି ରହିଛି, ବୁଝା ପଡ଼ିଲା ନା? କାର୍ବନ ଯଦି ରହିଛି, ଆମେ କ'ଣ କରିବା? ତଳକୁ ଯିବା, ଚେକ୍ କରିବା ଚେନ୍ ହଉଛି ନା ନାହିଁ। ସିଧା ଯିବ କ'ଣ ତମର ଲଙ୍ଗେଷ୍ଟ ଚେନ୍। ଓକେ, ନେକ୍ସଟ ହେଲା କ'ଣ? ନମ୍ବରିଂ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ନମ୍ବରିଂ। ନମ୍ବରିଂ ଦେଖ କରିବା, କାର୍ବନ ଷ୍ଟାର୍ଟ କରିବା। ଇଆଡୁ କଲେ 1, 2, 3। କୋଉ ନମ୍ବର ଆସିଛି ପ୍ରିଫିକ୍ସ? 3 ନମ୍ବରରେ। ଯଦି ଏପଟ ସାଇଡ୍ ଯଦି କରିବ, 1, 2, 3, 4। ଓକେ, ଦେଖ, 1, 2, 3, 4। ଏ ସାଇଡ୍ ରୁ କଲେ, ଏ ସାଇଡ୍ ରୁ କଲେ, ଏ ସାଇଡ୍ ରୁ କଲେ, 1, 2, 3, 4। ଦେଖ, ଏଇଟା କୋଉ ନମ୍ବର ଆସିଛି? 3 ରେ। ଏଇଟା କୋଉ ନମ୍ବର ଆସିଛି? 2। ମୁଁ ଅଲରେଡି କହିଛି, ଲୋଏଷ୍ଟ ନମ୍ବର ରୁଲ କୋଉଟା ଦେଖିବ। ଲୋଏଷ୍ଟ ନମ୍ବର ରୁଲ କୋଉଟା ଦେଖିବ। ଲୋଏଷ୍ଟ ନମ୍ବର ହଉଛି କ'ଣ? ଏପଟରୁ ରାଇଟ୍ ଟୁ ଲେଫ୍ଟ 1, 2, 3, 4। ଏଇଟା ହଉଛି କ'ଣ ତମର ନମ୍ବରିଂ। ନେକ୍ସଟ ଦେଖିବା। ଦେଖ, ନମ୍ବରିଂ କଲା ପରେ ନେମିଂ କେମିତି କରିବା। ଓକେ, ନେମିଂ କରିବା ଆଗରେ ମୁଁ ଦେଖ ଗୋଟେ ଟ୍ରିକଟା କହୁଛି। ପ୍ରଥମେ ଲେଖିଦେବ ୱାର୍ଡ ରୁଟ୍ କେତେ। ଓକେ, ନେକ୍ସଟ ହଉଛି କ'ଣ? ପ୍ରାଇମେରୀ ସଫିକ୍ସ। ନେକ୍ସଟ ହଉଛି କ'ଣ? ସେକେଣ୍ଡାରୀ ସଫିକ୍ସ। ନେକ୍ସଟ ଲାଷ୍ଟ ଲେଖିବ କ'ଣ ତମର? ପ୍ରିଫିକ୍ସ। ଲାଷ୍ଟ ଲେଖିବ କ'ଣ ତମର? ପ୍ରିଫିକ୍ସ। ଓକେ, ୱାର୍ଡ ରୁଟ୍ ଦେଖ, କେତେଟା କାର୍ବନ ଅଛି? 1, 2, 3, 4। ଚାରିଟା କାର୍ବନ ଯଦି ରହିଛି, ତମର କ'ଣ ହବ? ବ୍ୟୁଟ। ଚାରିଟା କାର୍ବନ ଯଦି ରହିଛି, ବ୍ୟୁଟ। ଅଲରେଡି ଦେଇଛି word root data. Primary suffix କି ବଣ୍ଡ ରହିଛି ଭାଇ? ସିଙ୍ଗଲ ବଣ୍ଡ। ମିନ୍ସ କ'ଣ ହବ ତମର? ANE। Double bond ହେଲେ ENE, triple bond ହେଲେ YNE। Secondary suffix means functional group କିଛି ବି ନାହିଁ, ଫଙ୍କସନାଲ ଗ୍ରୁପ ନାହିଁ ଆଇରେ। ବୁଝା ପଡ଼ିଲା? ମୁଁ ବୁଝେଇବି ଫଙ୍କସନାଲ ଗ୍ରୁପ କ'ଣ। ନେକ୍ସଟ ପ୍ରିଫିକ୍ସ ମାନେ କ'ଣ? ପ୍ରିଫିକ୍ସ ଦେଖ, ଏଠି ରହିଛି କ'ଣ? Br। Br କୁ କ'ଣ ଲେଖିବ ତମେ? ବ୍ରୋମୋ। Br ମାନେ କ'ଣ ଲେଖିବ ତମେ? ବ୍ରୋମୋ ପ୍ରିଫିକ୍ସଟା। ଓକେ, ଏବେ ନେମିଂ କରିବା। ଫାର୍ଷ୍ଟ କିଏ କ'ଣ ଲେଖିବାକୁ ପଡ଼ିବ? ଫାର୍ଷ୍ଟ ଲେଖିବାକୁ ପଡ଼ିବ କ'ଣ ତମେ? ପ୍ରିଫିକ୍ସଟା ଲେଖିବାକୁ ପଡ଼ିବ। ମନେ ରଖିବ, ପ୍ରିଫିକ୍ସ ର ନମ୍ବର ମେନସନ କରିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ନମ୍ବର କୁ ନେମ୍ ମଝିରେ କ'ଣ ରହିବାକୁ ପଡ଼ିବ? ଗ୍ୟାପ୍ ରହିବାକୁ ପଡ଼ିବ। ଦେଖ, କ'ଣ ହଉଛି ତମର? 2 ବ୍ରୋମୋ। କ'ଣ ହଉଛି ତମର? 2 ବ୍ରୋମୋ। ଏବଂ ସ୍ମଲ୍ ଲେଟର କା ନେମିଂ ଷ୍ଟାର୍ଟ କରିବ। 2 ବ୍ରୋମୋ କେତେଟା ଅଛି? ଚାରିଟା ଅଛି। ୱାର୍ଡ ରୁଟ୍ ନେକ୍ସଟ ହବ, ପ୍ରିଫିକ୍ସ ପରେ word root 2 bromo but. Okay, next ହବ କ'ଣ ତମର? ପ୍ରାଇମେରୀ ସଫିକ୍ସ କ'ଣ ହଉଛି ତମର? ANE। କ'ଣ ହବ ଦେଖ, 2 ବ୍ରୋମୋ ବ୍ୟୁଟେନ୍। ଫାର୍ଷ୍ଟ ଲେଖିବ ପ୍ରିଫିକ୍ସ। ତମକୁ ଯୋଉ ଷ୍ଟ୍ରକ୍ଚର ଦେଇଛି, ପ୍ରଥମେ ଲେଖିବ କ'ଣ? ପ୍ରିଫିକ୍ସ। ନେକ୍ସଟ ରହୁଛି କ'ଣ? ୱାର୍ଡ ରୁଟ୍। ନେକ୍ସଟ ରହୁଛି ପ୍ରାଇମେରୀ ସଫିକ୍ସ। ନେକ୍ସଟ ରହୁଛି ସେକେଣ୍ଡ ସଫିକ୍ସ। ଦେଖ, ପ୍ରିଫିକ୍ସ ରହୁଛି 2 ବ୍ରୋମୋ, ୱାର୍ଡ ରୁଟ୍ ରହୁଛି ବ୍ୟୁଟ, ପ୍ରାଇମେରୀ ସଫିକ୍ସ ରହୁଛି ANE। Second suffix ତ ନାହିଁ, ନଥିଲେ ନାହିଁ। ଆମର ମେଇନ ଇମ୍ପୋର୍ଟାଣ୍ଟ କ'ଣ ରହିବାକୁ ପଡ଼ିବ? ୱାର୍ଡ ରୁଟ୍ ରହିବାକୁ ପଡ଼ିବ, ଆଜ ୱେଲ୍ ଆଜ ଆଉ କ'ଣ ରହିବାକୁ ପଡ଼ିବ ତମର? ପ୍ରାଇମେରୀ ସଫିକ୍ସ। ପ୍ରିଫିକ୍ସ ଥିଲେ ବି ନଥିଲେ ବି ଆମକୁ ଦରକାର ନାହିଁ। ଓକେ, ହେଲା, ଏଇଟା ହଉଛି ତମର ଫାର୍ଷ୍ଟ କମ୍ପାଉଣ୍ଡର ନେମିଂଟା। ଓକେ,